ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସ ଏବେ ଓଡ଼ିଶାର ରାଜ୍ୟପାଳ। ପ୍ରଫେସର ଗଣେଶୀ ଲାଲଙ୍କ ସ୍ଥାନ ନେବେ ରଘୁବର। 2014ରୁ 2019 ପର୍ଯ୍ୟନ୍ତ ଝାଡ଼ଖଣ୍ଡର ଥିଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ଅଣ ଆଦିବାସୀ ମୁଖ୍ୟମନ୍ତ୍ରୀ ଭାବେ ଗଢ଼ିଥିଲେ ସରକାର। ଜାମଶେଦପୁରରୁ ଲଗାତାର 5 ଥର ବିଧାୟକ। ବିଜେପିର ରାଷ୍ଟ୍ରୀୟ ଉପସଭାପତି ଭାବେ ତୁଲାଉଥିଲେ ଦାୟିତ୍ୱ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ଘାରିଛି ଗିରଫ ଭୟ। ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ। 2022ରେ ତତ୍କାଳୀନ ସମ୍ବଲପୁର ସଦର ତହସିଲଦାରଙ୍କୁ ଦେଇଥିଲେ ଧମକ। ଗତ ଫେବୃଆରୀରେ ଧନୁପାଲି ଥାନା ପୂର୍ବତନ ଆଇଆଇସିଙ୍କୁ କରିଥିଲେ ଆକ୍ରମଣ। ଦୁଇଟି ମାମଲାରେ ରହିଛି ଗିରଫ ହୋଇଯିବାର ଭୟ। ଚାଲିଛି ବ୍ଲେମ୍ ଗେମ୍। ଗାଜା ହସ୍ପିଟାଲ ଆକ୍ରମଣ ପଛରେ ନାହିଁ ଇସ୍ରାଏଲର ହାତ, ଅପରପକ୍ଷରୁ ହୋଇଥାଇପାରେ ଆକ୍ରମଣ। ଭିଡିଓ ଜାରି କଲା ଆଇଡିଏଫ୍। ବେରୁଟ୍ରେ ମାର୍କିନ ଦୂତାବାସ ପୋଡ଼ି ଇସ୍ରାଏଲ ବିରୋଧରେ କଟକଣା ଜାରି କରିପାରେ ଓଆଇସି। ତେଲ ଆଭିଭରେ ବାଇଡେନ କହିଲେ, ଇହୁଦୀ ରାଷ୍ଟ୍ର ଗଠନକୁ ଆମେରିକା କରିବ ସମର୍ଥନ। 2008 ଦିଲ୍ଲୀରେ ମହିଳା ସାମ୍ବାଦିକ ସୌମ୍ୟା ବିଶ୍ୱନାଥନଙ୍କୁ ହତ୍ୟା ଘଟଣା, 5 ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ। ଲୁଟ୍ ପାଇଁ ବସନ୍ତ ବିହାରରେ ସୌମ୍ୟାଙ୍କୁ କରିଥିଲେ ଗୁଳିମାଡ଼। ହେଡଲାଇନ୍ସ ଟୁଡେରେ ଥିଲେ କାର୍ଯ୍ୟରତ। ପରିବାର ଲୋକଙ୍କର ଦାବି, ଦୋଷୀକୁ ହେଉ ଆଜୀବନ କାରାଦଣ୍ଡ। ଆଉ ଏକ ହତ୍ୟାର ତଦନ୍ତ ବେଳେ ଧରାପଡ଼ିଲେ ଦୋଷୀ। ଲୋକ ଜଣାଇଥିଲେ ଅଭିଯୋଗ, ସମାଧାନ କରୁଛନ୍ତି ସରକାର। ତୁଟୁଛି ବର୍ଷ ବର୍ଷର ଜମି ସମସ୍ୟା। ପୁଣି ସିଏମ୍ଙ୍କ ଐତିହାସିକ ନିଷ୍ପତ୍ତି। ସିକିମ୍ ରୟତଙ୍କ ଜମି ସମସ୍ୟାର ହେବ ସମାଧାନ। ଉପକୃତ ହେବେ 2 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ। ହୀରାକୁଦ ବାସଚ୍ୟୁତଙ୍କର ବି ଖୁସି ଖବର। 4 ବିସ୍ଥାପିତ ଗାଁରେ ହେବ ହାଇଟେକ୍ ସର୍ଭେ। ବଦଳିଲା ଓପିଟିସିଏଲ୍ ଠିକଣା। ଶହୀଦନଗରରେ ନୂଆ ଅଫିସର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। 55 କୋଟିରେ ଖର୍ଚ୍ଚରେ ନିର୍ମାଣ ହୋଇଛି ବହୁତଳ ଟେକ୍ ଟାୱାର। ବିଲ୍ଡିଂରେ ବିଜୁଳି ସଞ୍ଚୟ ଟେକ୍ନୋଲୋଜି, ବଢ଼ିଛି ଗ୍ରାହକ ସଂଖ୍ୟା, ଆହୁରି ସୁଗମ ହେବ ସେବା। ନବୀନ କହିଲେ, ବିଜୁଳି ଭିତ୍ତିଭୂମିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା, ରାଜ୍ୟର ଯୁବପିଢ଼ିଙ୍କୁ ଦେଇଛି ବ୍ୟାପକ ନିଯୁକ୍ତି। ଫାଶରେ ପଡ଼ିଲେ ଦୁର୍ନୀତିଖୋରଙ୍କ ମାଷ୍ଟର। ଅନୁଗୁଳ ବିଓ ଅଫିସର ଜେଇ ପ୍ରସନ୍ନ ପାଣିଙ୍କ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱରରେ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ। ଲାଞ୍ଚ ନେଇ ଠୁଳ କରିଛନ୍ତି ସମ୍ପତ୍ତିର ପାହାଡ଼। ଏକକାଳୀନ 9ଟି ସ୍ଥାନରେ ଚଢ଼ାଉ। ନଗଦ 3,21,000 ଟଙ୍କା ଜବତ। ବିଭିନ୍ନ ବ୍ୟାଙ୍କରେ 51 ଲକ୍ଷରୁ ଅଧିକ।